ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲ ଥିବ। ସୁନ୍ଦର ଭିଡ଼ିଓଟା ନେଇକି ପଳେଇ ଆସିଛି। ଦେଖିପାରୁଥିବେ ଏଇ ସୁନ୍ଦର ଭିଡ଼ିଓଟା କେମିତି ଏଡିଟିଂ କରିବେ, କ'ଣ କରିବେ, ବେଗର ଷ୍ଟେଜକୁ ଯାଇକି ଯାତ୍ରା ଭିଡ଼ିଓଟା କେମିତି ଏଡିଟିଂ କରିବେ, ଆଉ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଦେଖିକି ଜାଣିପାରୁଥିବେ କେମିତି ଏଡିଟିଂ ହେଇଛି ଆଉ ସେଟା କେମିତି ଏଡିଟିଂ କରିବେ। ଯେଉଁ ମାନେ ଭିଡ଼ିଓ ଉପରେ ଆପଣ ବନେଇବେ, ଫାଷ୍ଟ କ'ଣ କରିବେ ନା ସେଇ ଷ୍ଟାଟସ୍ଟାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିନେଇ ସାରିଲା ପରେ ସେଇ ମ୍ୟୁଜିକ୍ ଅନ୍ କରିକି ନିଜ ମୋବାଇଲ କ୍ୟାମେରାରେ ଭିଡ଼ିଓଟା ସୁଟ୍ କରିନେବେ। ସୁଟ୍ କରିନେଇ ସାରିଲା ପରେ କ'ଣ କେମିତି ସୁଟ୍ କରିବେ ନା ଗ୍ରୀନ୍ ସ୍କ୍ରିନ୍ ପରଦା ହେଉ, ନହେଲେ ବ୍ଲାକ୍ କଳା ପରଦା, ଏଇ ଦୁଇଟା ପରଦା, ଯେଉଁ ଯାହା ହଉ କୌଣସି ପରଦା ସୁଟ୍ କରିବେ, କିନ୍ତୁ ଗୋଟିଏ କଲର୍ ସିଏ ହେଇଥିବ। ସେ ପରଦା ସୁଟ୍ କରିନେଲେ। ସୁଟ୍ କରିନେଇ ସାରିଲା ପରେ ତାପରେ ତାକୁ ଯାଇକି ଭିଏନ୍ ଆପ୍ରେ ଏଡ଼ିଟିଂ କରିବାକୁ ସବୁଠୁ ସହଜ ହେବ ଆପଣ ଯଦି କଳା ପରଦାରେ ସୁଟ୍ କରିବେ। ଠିକ୍ ଅଛି, ଏ ଦେଖିପାରୁଥିବେ ମୁଁ ସୁଟ୍ କରିଛି। ଏଇଭଳିଆ ଆପଣ ଫାଷ୍ଟ ଭିଡ଼ିଓଟାକୁ ସୁଟ୍ କରିନେବେ। ସୁଟ୍ କରିନେଇ ସାରିଲା ପରେ ତାପରେ ଭିଏନ୍ ଆପ୍ରେ ଏଡ଼ିଟିଂ କରିବେ। ଭିଏନ୍ ଆପ୍ରେ ଏଡ଼ିଟିଂ କଥା କରିବା ସତ କଥା, କିନ୍ତୁ ଆଗେ ଚାଲନ୍ତୁ ଭିଡ଼ିଓଟା ଦେଖିନେବା।
ତମ ସାନ ଭଉଣୀ ତ ପଳେଇଲେ, ଆସୁନା ମୁଁ ତମକୁ ବାଇକରେ ବସେଇକି ନେଇ ଘରେ ଛାଡ଼ିଦେବି।
ଯିବା ତ ଦୂରର କଥା, ତମ ଛାଇ ଛୁଇଁବାକୁ ମତେ ଘୃଣା ଲାଗୁଛି।
ହଁ। ଆରେ, ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହ ଛୁଇଁଲେ ସେ ଅଲଗା ପ୍ରକାର ମଜା ନା ଆଉ। ପାଖରେ ଫରେଷ୍ଟ ପାର୍କ, ବୁଦା ମୂଳ ଦେଖି ବସିବା, ରମ୍ପା ରମ୍ପି ହବା, ତମେ ବି ଖୁସ୍, ମୁଁ ବି ଖୁସ୍।
ଭିଡ଼ିଓଟା ଦେଖିନେଲେ କେମିତି ବହୁତ ସୁନ୍ଦର ହେଇଛି ନା? ଚାଲନ୍ତୁ ଏଡ଼ିଟିଂ ଶିଖିବା।
ଚାଲନ୍ତୁ ଭିଏନ୍ ଆପ୍ ଅନ୍ କରିବା। ଭିଏନ୍ ଆପ୍ ଅନ୍ କରିସାରିଲା ପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ନ୍ୟୁ ପ୍ରୋଜେକ୍ଟକୁ ଯିବେ। ନ୍ୟୁ ପ୍ରୋଜେକ୍ଟକୁ ଯାଇ ଯେଉଁ ଭିଡ଼ିଓ ଆପଣ ନିଜ କ୍ୟାମେରାରେ ସୁଟ୍ କରି ରଖିଛି, ସେଠି ଆଡ଼୍ କରିବେ। ମୁଁ ଏ କ୍ୟାମେରାରେ ସୁଟ୍ କରି ରଖିଛି, ଏ ଭିଡ଼ିଓଟା ଏଠି ଆଡ଼୍ କରିବି। ଦେଖିପାରୁଥିବେ, ଆଡ଼୍ କଲା ପରେ ଅରିଜିନାଲ୍ ଉପରେ ଲେଖା ହେଇଛି ଅରିଜିନାଲ୍। ଅରିଜିନାଲ୍ ଉପରେ ଟଚ୍ କରିବେ। ଟଚ୍ କରିକି ୟାର ସାଇଜ୍ କେତେ ନେଇଯିବେ ନା 9.16 ସାଇଜ୍ ନେଇଯିବେ। ନେଇକି ଏଟାକୁ ଟିକ୍ କରିଦେବେ। କି କଲା ସିଧା ଲାଷ୍ଟ ପଳେଇ ଆସିବେ। ଆସିଲା ପରେ କଳା ଚିହ୍ନ ଅଛି, ସେଟା ତାର ଇଏଟା ଇଏ ୱାଟର ମାର୍କଟା, ସେଟାକୁ ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ତାପରେ ଆମେ ଅଲରେଡ଼ି ଭିଡ଼ିଓ ଦେଖିଲେ, ଅଲରେଡ଼ି ଆମର ଏଡ଼୍ ହେଇଗଲା। ଏଡ଼୍ ହେଇଗଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଭିଡ଼ିଓ ଉପରେ ଟଚ୍ କରିବା। ଟଚ୍ କରି ତଳେ ଦେଖ ଲେଖା ହେଇଛି ଏଫେକ୍ସ। ଏଫେକ୍ସ ଉପରେ ଯିବା। ଏଠି ଗୋଟେ ଟ୍ରାଞ୍ଜିସନ୍ ଦେବା। ଏ ବ୍ଲାକ୍ ଏଇଟା, ଏଇ ଏଫେକ୍ସଟା ମୁଁ ଦେବି। ଠିକ୍ ଅଛି, ଦେଇଦେଲି। ଦେଇ ସାରିଲା ପରେ ତାପରେ ଭିଡ଼ିଓଟା ଚାଲୁ କରିବା।
ତମ ସାନ ଭଉଣୀ ତ ପଳେଇଲେ, ଆସୁନା ମୁଁ ତମକୁ ବାଇକରେ ବସେଇକି ନେଇ ଘରେ ଛାଡ଼ିଦେବି।
ଘରେ ଛାଡ଼ିଦେବି। ଛାଡ଼ି ଦେଇ ସାରିଲା ପରେ ଟିକେ ଏଇଠି କ'ଣ କରିବେ, କଟ୍ଟେ କରିଦେବେ। କଟ୍ କରିଦେଇ ସାରିଲା ପରେ ଏଠି କ'ଣ କରିବେ ନା ସେ ଇଫେକ୍ଟସକୁ ଯିବେ। ଏଫେକ୍ସକୁ ଯାଇକି ଏଠି ଆଉ ଗୋଟେ ଏଇଭଳି
ବାଇକରେ ଯିବା ତ ଦୂରର କଥା।
ଏଠି ଇଫେକ୍ଟ ଦେଇଦେଇ ସାରିଲା ପରେ ଦେଖିପାରୁଥିବେ। ତାପରେ କ'ଣ କରିବେ ନା ସେ ପ୍ଲସ୍ ଉପରେ ଟଚ୍ କରିବେ। ପ୍ଲସ୍ ଉପରେ ଟଚ୍ କରିକି ଏଟାକୁ କ'ଣ କରିବେ ନା ଡେସିକ୍ ଲେଭେଲ୍ ଟିକେ ଘୁରିକି ଆସିଲା ପରେ
ବାଇକରେ ଯିବା ତ ଦୂରର କଥା।
ଘରେ ଘରେ ଘରେ
ବାଇକରେ ଯିବା ତ ଦୂରର କଥା। ବାଇକରେ ଯିବା ତ ଦୂରର କଥା। ବାଇକରେ ଯିବା ତ ଦୂରର
ଦେଖୁଛି, ଏଇ ଇଫେକ୍ଟଟା ଏଠି ଲଗେଇଦେଇ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ତାପରେ ଚାଲୁ କରି ଦେଖିବେ।
ତମ ସାନ ଭଉଣୀ ତ ପଳେଇଲେ, ଆସୁନା ମୁଁ ତମକୁ ବାଇକରେ ବସେଇକି ନେଇ ଘରେ ଛାଡ଼ିଦେବି।
ବାଇକରେ ଯିବା ତ ଦୂରର କଥା, ତମ ଛାଇ ଛୁଇଁବାକୁ ମତେ ଘୃଣା ଲାଗୁଛି।
ହଁ।
ଛାଉ ଶୋଇବା ଘୃଣା ଲାଗୁଛି, ସେଠି ଗୋଟେ କଟ୍ ଦେବେ। ଦେଖ, ତଳେ ଦେଖିପାରୁଥିବେ କଞ୍ଚି ଚିହ୍ନ ଅଛି। କଞ୍ଚି ଉପରେ ଟଚ୍ କଲେ ଆପେ ଆପେ କଟ୍ ହେଇଯିବ। କଟ୍ ହେଇସାରିଲା ପରେ ସେ ଇଫେକ୍ଟ ଉପରେ ଟଚ୍ କରିବେ। ଇଫେକ୍ଟ ଟଚ୍ କରିବେ, ସେ ପ୍ଲସ୍ ଉପରେ ଟଚ୍ କରିବେ। ଟଚ୍ କରିକି ଏଠି କ'ଣ କରିବେ ନା
ବାଇକରେ ଯିବା ତ
ଏଇଠି ଦେଖାଯାଉଛି ସ୍କେଲ୍ ୱାନ୍, ସ୍କେଲ୍ ୱାନ୍ ରଖିବେ। ତାକୁ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ପୁଣି ଆଉ ଟିକେ ଚାଲୁ କରି ଦେଖିନେବା।
ତମ ସାନ ଭଉଣୀ ତ ପଳେଇଲେ, ଆସୁନା ମୁଁ ତମକୁ ବାଇକରେ ବସେଇକି ନେଇ ଘରେ ଛାଡ଼ିଦେବି।
ଘୃଣା ଲାଗୁଛି।
ଆରେ, ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହ ଛୁଇଁଲେ ସେ ଅଲଗା ପ୍ରକାର ମଜା ନା ଆଉ।
ଏଠି ଗୋଟେ କଟ୍ କରିବ, ଅଲଗା ପ୍ରକାର ମଜା ନା ଆଉ। ଏଠି ଗୋଟେ କଟ୍ କରିବ। କଟ୍ କରିକି ଏଠି କ'ଣ କରିବେ ନା ଏ ପ୍ଲସ୍ ଉପରେ ଟଚ୍ କରିବେ। ଟଚ୍ କରିକି ଏଠି ସିଧା ପଳେଇ ଆସିବେ, ପଳେଇ ଆସିବେ, ପଳେଇ ଆସିବେ। ଏଇଠି ଦେଖିପାରୁଥିବେ ରୋଟେଟ୍ ୱାନ୍ରେ ରଖିଦେବେ। ରୋଟେଟ୍ ୱାନ୍ଟା ପୁରା ଘୁରିକି ଆସିଲା ରଖିଦେବେ।
ପାଖରେ
ଦେଖିପାରୁଥିବେ, ଏଇଭଳିଆ କରିଦେବେ। ହେଇଗଲା, ହେଇଯିବ। ହେଇଗଲା ପରେ ପୁଣି ସେଇ ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କରି ଏଫେକ୍ସକୁ ଯିବେ। ଏଫେକ୍ସକୁ ଯାଇକି ଏଠି ହ୍ୱାଇଟ୍ ତଳେ ଲେଖା ହେଇଛି ବ୍ଲାକ୍ ହ୍ୱାଇଟ୍, ସେ ହ୍ୱାଇଟ୍ ଅପସନ୍ଟା ଦେବେ। ବୁଝିଲ? ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ବର୍ତ୍ତମାନ ଟିକେ ଚାଲୁ କରିକି ଦେଖିନେବା।
ତମ ସାନ ଭଉଣୀ ତ ପଳେଇଲେ, ଆସୁନା ମୁଁ ତମକୁ ବାଇକରେ ବସେଇକି ନେଇ ଘରେ ଛାଡ଼ିଦେବି।
ଛୁଇଁବାକୁ ମତେ ଘୃଣା ଲାଗୁଛି।
ଆରେ, ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହ ଛୁଇଁଲେ ସେ ଅଲଗା ପ୍ରକାର ମଜା ନା ଆଉ। ପାଖରେ ଫରେଷ୍ଟ ପାର୍କ, ବୁଦା ମୂଳ ଦେଖି ବସିବା, ରମ୍ପା ରମ୍ପି ହବା, ତମେ ବି ଖୁସ୍, ମୁଁ ବି ଖୁସ୍।
ଲାଷ୍ଟରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ଦେଖାଉଛି, ପ୍ଲସ୍ ଚିହ୍ନ ଟଚ୍ କରିବେ। ଟଚ୍ କରି ଏଠି ହ୍ୱାଇଟ୍ ଇଫେକ୍ଟଟା ଲଗେଇଦେବି। ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ଅଲରେଡ଼ି ଭିଡ଼ିଓ ବନିକି ଆମର ତୟାର ହେଇଗଲା। ଏଠି ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିନେବେ।
ଯଦି ଭିଡ଼ିଓଟା ଆପଣ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।